ପ୍ରୀତିର କରୁଣ ପରିଣତି। ବିବାହିତା ମହିଳା ସହିତ ଅନୈତିକ ସମ୍ପର୍କକୁ ନେଇ ଯୁବକଙ୍କ ଯୌନାଙ୍ଗ କାଟିଲେ ଶ୍ୱଶୁର। ହରିଚନ୍ଦନପୁର ବ୍ଲକ ବଡ଼ ନୂଆଗାଁ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ରାଜେନ୍ଦ୍ର ପାତ୍ର ଚେନ୍ନାଇରେ କାମ କରି ପରିବାର ପୋଷୁଥିବା ବେଳେ ଘରେ ସ୍ତ୍ରୀ କମଳା ପାତ୍ର ଉକ୍ତ ରାଜେନ୍ଦ୍ର ନାୟକକୁ ଘରକୁ ଡକାଇ ତାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଜାଣି ଶ୍ୱଶୁର ଉକ୍ତ ପିଲାର ଯୌନାଙ୍ଗ କାଟିଥିବା ଜଣାପଡ଼ିଛି। ପିଲାଟି ଭାଗ୍ୟବଶତଃ ଘଟଣାସ୍ଥଳରୁ ଖସି ପଳାଇ ଆସିଥିଲେ। ଗାଁ ବାହାରକୁ କିଛି ଲୋକ ଯୁବକର ଗୁରୁତର ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଯୁବକକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପକ୍ଷରେ ଗାଁ ଲୋକ କହିବା କଥା ଯେ ଚକ୍ରାନ୍ତ କରି ଡକାଇ ତାକୁ ଦୀପାବଳି ଦିନ ବଳି ପକାଇବା ପାଇଁ ଉଦ୍ୟମ କରିଥିବା ସନ୍ଦେହ କରିଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକର ଯୌନାଙ୍ଗ, ଏଟିଏମ୍, ପାସପୋର୍ଟ ଫଟୋ ଏବଂ କିଛି ଟଙ୍କା ଜବତ କରିଥିବା ସୂଚନା ମିଳୁଛି।
ଆପଣଙ୍କ ନାଁ ଆଉ ଘର କୋଉଠି?
ସିପୁନ କୁମାର ସାହୁ, ଘର ହେଉଛି ବଡ଼ନୂଆ ଗାଁ, ଏ ଗାଁର ସ୍ଥାୟୀ ବାସିନ୍ଦା ଅଟେ। ତ
କୁହନ୍ତୁ।
କାଲି ଯେଉଁ ରାତିରେ ଘଟଣା ହେଲା, ଆମେ ତ କିଛି ଜାଣିନଥିଲୁ। ପ୍ରାୟ ଆଜି ସକାଳେ ଯେତେବେଳେ ଆମେ ବ୍ଲଡ଼ ପଡ଼ିବା ଦେଖିଲୁ, ତ କିଛି ଲୋକ କହିଲେ ତା ଗୋଟେ ପିଲା ଆସିଥିଲା, ତାଙ୍କ ଘରେ ପଶିଥିଲା, ତାଙ୍କ ପଶିବା ଫଳରେ ସେ ତାଙ୍କର ଯୌନାଙ୍ଗଟି କାଟି ଦେଇଛନ୍ତି। ଯୌନାଙ୍ଗ କାଟିବା ଫଳରେ ଝାଡ଼ପୋଖରୀର କିଛି ଭାଇମାନେ ତାକୁ ନେଇକିନା ମେଡ଼ିକାଲରେ ପହଞ୍ଚାଇବା ସତ୍ତ୍ୱେ ସେ ପିଲାଟି ଯାହା ଭଲ ଅଛି କି କ'ଣ ଅଛି କହିପାରିବୁନି। କିନ୍ତୁ ଆଜି ଯେଉଁ ଇନକ୍ୱାରି ହେଲା, ପୋଲିସ ମାନେ ଯେଉଁ ଆସିଥିଲେ, ଇନକ୍ୱାରି ହେଲା, ଆମ ସମିତି ସଭ୍ୟ ତାଙ୍କ ହେଉଛି ଉପସ୍ଥିତିରେ ବା ମେମ୍ବରଙ୍କ ଉପସ୍ଥିତିରେ ଯେଉଁ ଇନକ୍ୱାରି ହେଲା, ଗାଁ ଲୋକ ଉପସ୍ଥିତିରେ ଇନକ୍ୱାରି ହେଲା, ତାର ATM card, ତାର ପାସପୋର୍ଟ ଫଟୋ, ତାର କିଛି ଟଙ୍କା, ମୋବାଇଲ ଏବଂ ତାଙ୍କ ଯୌନାଙ୍ଗଟି ସେ ବନା ହେଇଥିବା ନୂଆ ଘର ଭିତରେ ପୋତା ହେଇଥିଲା, ସେଠୁ ପାଇ ସେ ଉଦ୍ଧାର କରି ପୋଲିସ ନେଇଛି। ଯାହାଫଳରେ କି ଆମେ ଗ୍ରାମବାସୀ ଏତିକି ହେଉଛି ନିବେଦନ କରୁଛୁ ବା ଏତିକି ହେଉଛି ଅନୁରୋଧ କରୁଛୁ, ଦୋଷୀକୁ ହେଉଛି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଏମିତି ଲୋକ ବି ମାନେ ଜୀବନ ସାରା ସିଏ ହେଉଛି ଜେଲ୍ ଭୋଗୁ, ଆଉ କିଛି ବି ଯେମିତି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ଏଇଟା ହେଉଛି ଆମେ କହିଦେଉ ଗାଁ ଲୋକ ପାଇଁ, ଏଇଟା ହେଉଛି ବିନମ୍ର ଅନୁରୋଧ କରୁଛୁ।
ଆପଣଙ୍କ ନାଁ ଆଉ ଘର କୋଉଠି?
ମୋ ନାଁ ସୋମନାଥ ଜେନା, ଘର ବଡ଼ ନୂଆଗାଁ। ମୁଁ ଜାମଜୁଡ଼ି ପଞ୍ଚାୟତର PS member ଅଛି।
ପ୍ରକୃତରେ ଘଟଣା କ'ଣ, କ'ଣ କେମିତି ହେଲା, ସେ ପିଲାର ଯୌନାଙ୍ଗ କେମିତି କ'ଣ କଟାଗଲା, ସେ ବିଷୟରେ ଟିକେ କହିଲେ।
ପ୍ରକୃତ ଘଟଣା, ପ୍ରକୃତରେ ଆମେ ଗାଁ ଲୋକ ରାତିରେ ତ ଘଟଣା ଘଟିଛି, କେହି କିଛି ଦେଖିନାହାନ୍ତି। ସକାଳେ ଖବର ପାଇଲୁ କି ପାଖ ପଡ଼ୋଶୀ ଗାଁ ଝାଡ଼ପୋଖରୀ ଲୋକ କହିଲେ, ଆଉ ତମ ଗାଁରୁ ଜଣେ ଲୋକ ରାତିରେ ରକ୍ଷା କର, ମୋତେ ବଞ୍ଚାଅ କହିକି ଆସିକି ଆମ ଗାଁରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା। ତାପରେ ସେ ରକ୍ତକୁ ଗାଁ ଲୋକ ସକାଳୁ ଉଠିକି ଯେତେବେଳେ ଦେଖିଲା ବେଳେ ସେ ରକ୍ତ ଗୁଡ଼ିକ ପଡ଼ି ପଡ଼ିକି ରାସ୍ତା ଉପରେ ସେଇ ରାଉତ ପାତ୍ର ଘର ପର୍ଯ୍ୟନ୍ତ ଆସିଛି। ଏବଂ ଲୋକମାନେ ତାକୁ ବର୍ତ୍ତମାନ ସନ୍ଦେହ କରୁଛନ୍ତି କି ଇଏ ଗତକାଲି ଯେଉଁ କାଳୀ ପୂଜା ଥିଲା ତାକୁ ସେ ଗୁଣିଗାରେଡ଼ି ବା କାଳୀ ପୂଜା ପାଇଁ ବୋଲି ଇଏ ସେ ପିଲାଟିକୁ ତାର ଯୌନାଙ୍ଗ କାଟିକି ସେମାନେ ପୂଜା କରିଛନ୍ତି ବୋଲି ଆମ ଗ୍ରାମବାସୀଙ୍କର ଯାହା ଧାରଣା।
ଏ ବିଷୟ ପୋଲିସ କେତେବେଳେ ଜାଣିଲେ?
ପୋଲିସକୁ ମୁଁ ସକାଳ 10:45ରେ ଫୋନ୍ କଲି ଯେ ଆମ ଗାଁରେ ଏମିତି ଘଟଣା ଘଟିଛି, ଆପଣ ଏପର୍ଯ୍ୟନ୍ତ କାହିଁ ଆସିଲେନି, ଆପଣଙ୍କ ପାଖରେ କେହି ଇନଫର୍ମେସନ୍ କିଛି ଅଛି ନା ନାହିଁ? ତାପରେ ପୋଲିସ କହିଲା କି ନା, ଆମେ ଜାଣିଛୁ ସକାଳୁ ଏଇ ଜିନିଷ, କିନ୍ତୁ ଆମ ପାଖରେ କେହି ଲିଖିତ ଅଭିଯୋଗ କରିନାହାନ୍ତି, ତେଣୁ ଆମେ ଯାଉନୁ। ତେଣୁକରି ମୁଁ କହିଲି ମୁଁ ଗାଁର ମାନେ ପଞ୍ଚାୟତର ଜଣେ ସମିତି ସଭ୍ୟ ହିସାବରେ ଆପଣଙ୍କୁ ଅଭିଯୋଗ କରୁଛି, ଆପଣ ଆସିକି ନିଜ ଆଡ଼ୁ ଇନକ୍ୱାରି କରିକିରି ଦେଖନ୍ତୁ ଘଟଣାଟା କ'ଣ ହେଇଛି, ନଚେତ ଗାଁ ଲୋକ ଉତ୍ତ୍ୟକ୍ତ ଅଛନ୍ତି, କିଛି ମାନେ ଆଇନକୁ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରେ, ତେଣୁ ଆପଣ ନିଜେ ଆସିକି ଇନକ୍ୱାରି କରନ୍ତୁ। ତାପରେ ପୋଲିସ ଆସିଲେ। ଆଉ
ସେ କ'ଣ କ'ଣ ସବୁ ପାଇଲେ ପୋଲିସ ଆସିବା ଭିତରେ?
ପୋଲିସ ଆସିକି ଯେଉଁ ଗ୍ରାମବାସୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ତାଙ୍କୁ ଇନକ୍ୱାରି କଲେ, ସେଥିରେ ତାର ATM card ପିଲାର ସେ ବାଲି ତଳେ ପୋତା ହେଇଥିଲା, କିଛି ପଇସା, ପିଲାର ଫଟୋ ଆଉ ତାର ମୋବାଇଲ ଫୋନ୍ ଏବଂ ସେ ଯେଉଁ ପିଲାର କଟା ହେଇଥିବା ଯୌନାଙ୍ଗଟି ସେ ଅଳିଆ ଗଦା ତଳୁ ତାକୁ ଜବତ କରି ଆଉ ଆସାମୀମାନଙ୍କୁ ସେ ଆରେଷ୍ଟ ଗିରଫ କରି ନେଇଯାଇଛନ୍ତି।
କାହାକୁ କାହାକୁ ଗିରଫ କରି ନିଆଯାଇଛି?
ସେ ମୁଖ୍ୟ ଅଭିଯୁକ୍ତ ସେ କମଳା ପାତ୍ର ଆଉ ବେଣୁଧର ପାତ୍ର, ସୁଦର୍ଶନ ପାତ୍ର, ଏ ତିନି ଜଣଙ୍କୁ ନେଇକି ଯାଇଛନ୍ତି। ଆଉ
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news.